ନୃଶଂସ ସାଜିଲା ପୁଅ, ଭୁଲିଗଲା ସବୁ ସମ୍ପର୍କ, ଘଟାଇଲା ଜଘନ୍ୟକାଣ୍ଡ। ଟଙ୍କା ପାଇଁ ପରିବାରର 6 ଜଣଙ୍କର ଗଡ଼ାଇଲା ମୁଣ୍ଡ। 2 ଘଣ୍ଟାରେ ପ୍ରେମିକା ସହ ପରିବାରର 5 ଜଣଙ୍କୁ କଲା ହତ୍ୟା। କେରଳରେ ଘଟିଛି ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ। ନିଜ ଦାଦା, ଖୁଡ଼ି, ଭାଇ, ଜେଜେମା ସମେତ ପ୍ରେମିକାକୁ ହତ୍ୟା କଲା 23 ବର୍ଷୀୟ ଯୁବକ। ଟଙ୍କା ପାଇଁ ନିଜ ପରିବାରର ସମସ୍ତଙ୍କୁ ହତ୍ୟା କରିଦେଇଛି ଏହି ଜହ୍ଲାଦ ପୁଅ। ଋଣ କରଜ ତଳେ ଫସିଥିବା 23 ବର୍ଷୀୟ ଯୁବକ ନିଜ ପରିବାରର ସମସ୍ତଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଏମିତିକି ଜହ୍ଲାଦ ପୁଅ ନିଜ ମାଆକୁ ବି ମାରିବାକୁ ପଛାଇ ନଥିଲା। ମାତ୍ର ମା ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। କେବଳ ନିଜ ପରିବାର ଲୋକେ ନୁହେଁ, ପ୍ରେମିକାକୁ ମଧ୍ୟ ହତ୍ୟା କରିଛି ଏହି ସୈତାନ। କେରଳ ଥିରୁଅନନ୍ତପୁରମ ବେଞ୍ଜାରମୁଡୁ ଗାଁରେ ଘଟିଛି ଏଭଳି ଘଟଣା। ହାତୁଡ଼ିରେ ପିଟି, ଧାରୁଆ ଅସ୍ତ୍ରରେ ହାଣି 5 ଜଣଙ୍କୁ କରିଛି ହତ୍ୟା। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯୁବକଙ୍କ ମା ଅବସ୍ଥା ଏବେ ଗୁରୁତର ରହିଛି। ଜଣେ 23 ବର୍ଷୀୟ ଯୁବକ ମାତ୍ର 2 ଘଣ୍ଟାରେ 6 ଜଣଙ୍କୁ ହତ୍ୟା କରିଛି। ଋଣ ଶୁଝି ନ ପାରିବାରୁ ପୁରା ପରିବାରକୁ ହତ୍ୟା କରିଥିବା କୁହାଯାଉଛି। ପ୍ରେମିକ ସମେତ ନିଜ ମା, ବୁଢ଼ୀମା, ନାବାଳକ ଭାଇ, ଦାଦା ଓ ଖୁଡ଼ିଙ୍କୁ ହାଣି ହତ୍ୟା କରିଛି। ଏହାପରେ ଅଟୋରେ ଥାନାକୁ ଯାଇ ନିଜେ ଆତ୍ମସମର୍ପଣ କରିଛି। ସେପଟେ ହତ୍ୟା କରିବା ପରେ ନିଜେ ମଧ୍ୟ ଜୀବନ ହାରିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ଘଟଣା ଯାଞ୍ଚ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମାମଲାର ଯାଞ୍ଚ କରୁଛି। ଅଭିଯୁକ୍ତର ଘର ଖୋଜା ଚାଲିଛି। ଏଠାରେ ପରିଜନଙ୍କ ମୃତଦେହ ଜବତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଋଣ ପାଇଁ ଏଭଳି ହୋଇଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।